ରାଜ୍ୟରେ ବଢୁଛି ଦାଦନ ସଂଖ୍ୟା। ବର୍ଷକରେ ବଢିଲେ 22,000 ଦାଦନ। 2024ରେ 70,142 ଓଡ଼ିଆ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ 2025ରେ 94,106 ଜଣ ଦାଦନ ଖଟିବାକୁ ଯାଇଛନ୍ତି। ଫଳରେ ଏହି ସଂଖ୍ୟା ପୂର୍ବ ଅପେକ୍ଷା 22,000 ବଢ଼ିଛି। ଦାଦନ ପ୍ରବଣ ଜିଲ୍ଲାରେ ସର୍ବାଗ୍ରେ ରହିଛି ବଲାଙ୍ଗୀର। ଏଠାରେ 2024ରେ 49,988 ଜଣ ଦାଦନ ଖଟିବାକୁ ଯାଇଥିଲେ। ତେବେ 2025ରେ ଏହି ସଂଖ୍ୟା ବଢ଼ି 65,309ରେ ପହଞ୍ଚିଛି। ବରଗଡ଼ ପରି କୃଷି ପ୍ରବଣ ଜିଲ୍ଲାରେ ମଧ୍ୟ ଦାଦନ ସଂଖ୍ୟା ବଢ଼ିଛି। ବିଧାନସଭାରେ ତଥ୍ୟ ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଜ୍ୟରେ ବଢୁଛି ଦାଦନ ସଂଖ୍ୟା। ବର୍ଷକରେ ବଢିଲେ 22,000 ଦାଦନ। 2024ରେ 70,142 ଓଡ଼ିଆ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ 2025ରେ 94,106 ଜଣ ଦାଦନ ଖଟିବାକୁ ଯାଇଛନ୍ତି। ଫଳରେ ଏହି ସଂଖ୍ୟା ପୂର୍ବ ଅପେକ୍ଷା 22,000 ବଢ଼ିଛି। ଦାଦନ ପ୍ରବଣ ଜିଲ୍ଲାରେ ସର୍ବାଗ୍ରେ ରହିଛି ବଲାଙ୍ଗୀର। ଏଠାରେ 2024ରେ 49,988 ଜଣ ଦାଦନ ଖଟିବାକୁ ଯାଇଥିଲେ। ତେବେ 2025ରେ ଏହି ସଂଖ୍ୟା ବଢ଼ି 65,309ରେ ପହଞ୍ଚିଛି। ବରଗଡ଼ ପରି କୃଷି ପ୍ରବଣ ଜିଲ୍ଲାରେ ମଧ୍ୟ ଦାଦନ ସଂଖ୍ୟା ବଢ଼ିଛି। ବିଧାନସଭାରେ ତଥ୍ୟ ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଜ୍ୟରେ ବଢୁଛି ଦାଦନ ସଂଖ୍ୟା। ବର୍ଷକରେ ବଢିଲେ 22,000 ଦାଦନ। 2024ରେ 70,142 ଓଡ଼ିଆ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ 2025ରେ 94,106 ଜଣ ଦାଦନ ଖଟିବାକୁ ଯାଇଛନ୍ତି। ଫଳରେ ଏହି ସଂଖ୍ୟା ପୂର୍ବ ଅପେକ୍ଷା 22,000 ବଢ଼ିଛି। ଦାଦନ ପ୍ରବଣ ଜିଲ୍ଲାରେ ସର୍ବାଗ୍ରେ ରହିଛି ବଲାଙ୍ଗୀର। ଏଠାରେ 2024ରେ 49,988 ଜଣ ଦାଦନ ଖଟିବାକୁ ଯାଇଥିଲେ। ତେବେ 2025ରେ ଏହି ସଂଖ୍ୟା ବଢ଼ି 65,309ରେ ପହଞ୍ଚିଛି। ବରଗଡ଼ ପରି କୃଷି ପ୍ରବଣ ଜିଲ୍ଲାରେ ମଧ୍ୟ ଦାଦନ ସଂଖ୍ୟା ବଢ଼ିଛି। ବିଧାନସଭାରେ ତଥ୍ୟ ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।